ପ୍ରଥମ ତ୍ରିପାକ୍ଷିକ ବୈଠକ ରୁଷିଆ, ୟୁକ୍ରେନ୍ ଏବଂ ଆମେରିକା ମଧ୍ୟରେ ହେବ ବୈଠକ। ଅର୍ଥାତ୍ ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କାରଣ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଆମେ ଦେଖୁଛେ ସମୟକ୍ରମେ ଲମ୍ବି ଲମ୍ବି ଚାଲିଛି ଏବଂ କେବେ ଶେଷ ହେବ ବା ଅନ୍ତ ହେବ ଏକଥା କେହି ମଧ୍ୟ କହିପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ ବିଭିନ୍ନ ସମୟରେ ଆମେ ଦେଖିଛେ ଡେଭଲପମେଣ୍ଟ ଆସିଛି, କିନ୍ତୁ ସେଇଭଳି ବା ପୂର୍ବ ଭଳି ଯୁଦ୍ଧ ଜାରି ରହିଛି। ତେଣୁ ବର୍ତ୍ତମାନ ଯେଉଁ ଖବର ଆସୁଛି ଏ ନିଶ୍ଚୟ ଯୁଦ୍ଧ ପରିପ୍ରେକ୍ଷୀରେ ବା ଯୁଦ୍ଧ ଅନ୍ତ ହେବା ନେଇ ଏକ ବଡ଼ ଖବର କୁହାଯାଇପାରେ, କାରଣ ରୁଷିଆ, ୟୁକ୍ରେନ୍ ଏବଂ ଆମେରିକାର ପ୍ରତିନିଧି ଏକତ୍ରିତ ଭାବରେ ୟୁଏଇରେ ବୈଠକ କରିବେ ଏବଂ ଏହି ବୈଠକରେ ଅନେକ କିଛି ନିର୍ଯାସ ବାହାରି ଯାଇପାରେ। ରୁଷିଆ ପକ୍ଷରୁ ଯାହା ସବୁ ଦାବି ରଖାଯାଉଛି ତାକୁ କେମିତି ୟୁକ୍ରେନ୍ ଗ୍ରହଣ କରୁଛି ଏବଂ ଆମେରିକାର ପ୍ରସ୍ତାବ ଯାହା ସବୁ ରହିଛି ତାକୁ ନେଇ କିଭଳି ଭାବେ ବା ସେ ଆଧାରରେ କେମିତି ସମାଧାନ ହେଉଛି ତାକୁ ନେଇ ଅନେକ କିଛି ସମ୍ଭାବନା ଦେଖାଦେଇଛି। ତେଣୁ କୁହାଯାଇପାରେ ଯୁଦ୍ଧ ବନ୍ଦ ହେବା ନେଇ ଏ ଗୋଟିଏ ବଡ଼ ସଂକେତ। ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଉପରେ ସାରା ବିଶ୍ୱବାସୀଙ୍କର ନଜର ରହିଛି, କାରଣ ଆମେ ଜାଣିଛେ ରୁଷିଆ ଏକ ଶକ୍ତିଶାଳୀ ଦେଶ ଏବଂ ଦୀର୍ଘ 3 ବର୍ଷରୁ ଅଧିକ ସମୟ ହୋଇଗଲାଣି ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଜାରି ରହିଛି ଏବଂ ଏ ଯୁଦ୍ଧର ଅନ୍ତ କେବେ ହେବ, କିଭଳି ହେବ, କେମିତି ହେବ ଏକଥା କାହାକୁ ମଧ୍ୟ ଜଣା ନାହିଁ। କିନ୍ତୁ ଏସବୁ ଭିତରେ ଯେଉଁ ଖବର ଆସୁଛି ଏ ନିଶ୍ଚୟ ବିଶ୍ୱବାସୀଙ୍କ ପାଇଁ ଏକ ସକାରାତ୍ମକ ଖବର ବା ବଡ଼ ଖବର କୁହାଯାଇପାରେ, କାରଣ ଡାଭୋସରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ବଡ଼ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଆସନ୍ତାକାଲି ୟୁଏଇରେ ହେବ ପ୍ରଥମ ତ୍ରିପାକ୍ଷିକ ବୈଠକ। ତ୍ରିପାକ୍ଷିକ ବୈଠକ ଅର୍ଥାତ୍ ରୁଷିଆ, ୟୁକ୍ରେନ୍ ଏବଂ ଆମେରିକାର ପ୍ରତିନିଧିମାନେ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବରେ ଯୁଦ୍ଧ ବନ୍ଦ ସମ୍ପର୍କରେ ଆଲୋଚନା କରିବେ।
Yes, American team will go to Moscow today. Yes, they waited for our meeting with President Trump, and now they will go, and my team will meet American team, and I think that it will be the first trilateral meeting in Emirates. It will be tomorrow and the day after tomorrow. Yes, it will be 2 days meetings in Emirates. I hope that Emirates know about it. Yes, sometimes we have such surprises from American side. Yeah, I think great ideas with drones. God bless, the war will stop. I hope so.
ତେବେ ଏହି ସକାରାତ୍ମକ ଖବର ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି। ପ୍ରଜ୍ଞା, ଏ ନିଶ୍ଚୟ ବଡ଼ ଖବର, ପ୍ରଥମ ଥର ପାଇଁ ତିନି ଦେଶ ଅର୍ଥାତ୍ ରୁଷିଆ, ୟୁକ୍ରେନ୍ ଏବଂ ଆମେରିକା ଏକତ୍ରିତ ହେବେ। ସମ୍ଭାବନା ବହୁତ କିଛି ସୃଷ୍ଟି ହେଉଛି ଏ ଜାଗାରୁ।
ଦେଖନ୍ତୁ, ଏ ନେଇକି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଡାଭୋସରେ ବଡ ବୟାନ ଦେଇଛନ୍ତି ଏବଂ କହୁଛନ୍ତି ଯେ ଆସନ୍ତାକାଲି ଠାରୁ ୟୁଏଇରେ ବର୍ତ୍ତମାନ ତ୍ରିପାକ୍ଷିକ ଆଲୋଚନା ହବ। ଆମେରିକା, ରୁଷିଆ ଆଉ ଜେଲେନ୍ସ୍କିର, ସରି, ୟୁକ୍ରେନର ପ୍ରତିନିଧି ସ୍ତରୀୟ ଆଲୋଚନା ହବ। ଆଉ ଏଇ ଆଲୋଚନାରେ ଅଲମୋଷ୍ଟ ୟୁକ୍ରେନ ପକ୍ଷରୁ ସେ ଡକୁମେଣ୍ଟ ବି ରେଡି କରାହେଇସାରିଛି, ଯୋଉଥିରେ କି ଯୁଦ୍ଧ କେମିତି ବନ୍ଦ କରାଯିବ ସେ ନେଇକି ପ୍ରାୟ ସବୁ ପ୍ରସ୍ତୁତି ସରିଛି। ଆଉ ଏକଥା ମଧ୍ୟ ସେ କହୁଛନ୍ତି ଯେ ପ୍ରତିଦିନ ଆମେରିକାର ପ୍ରତିନିଧି ଆଉ ୟୁକ୍ରେନର ପ୍ରତିନିଧି ଆଲୋଚନା କରୁଛନ୍ତି କେମିତି ଯୁଦ୍ଧକୁ ବନ୍ଦ କରାଯାଇ ପାରିବ, ସେ ଦିଗରେ କେମିତି ଆଗକୁ କାମ କରାଯାଇ ପାରିବ। ଆଉ ଆସନ୍ତାକାଲି ଯେତେବେଳେ ରଷିଆର ପ୍ରତିନିଧି ବି ଏ ବୈଠକରେ ସାମିଲ ହେବେ, ପରବର୍ତ୍ତୀ ସମୟରେ ସେ ପ୍ରସ୍ତାବ ରଖାଯିବ ଯେ କୋଉ ପ୍ରସ୍ତାବ ହିସାବରେ ସେ ଯୁଦ୍ଧକୁ ବନ୍ଦ କରାଯିବ, ଏ ଦିଗ କଣ ରହିବ, ମାପଦଣ୍ଡ କଣ ରହିବ, ସେ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ। ଆଉ ଗୋଟେ କଥା ମଧ୍ୟ ଜେଲେନ୍ସ୍କି ବୈଠକରେ କହିଛନ୍ତି ଏବଂ ଏ ବୟାନରେ କହିଛନ୍ତି ଯେ କେବଳ ୟୁକ୍ରେନ କିମ୍ବା ଆମେରିକା ଚାହିଁଲେ ହେବ ନାହିଁ, କିଛିଟା ରଷିଆକୁ ବି ପାଦ ଆଗକୁ ବଢେଇବାକୁ ପଡିବ, କିଛିଟା କମ୍ପ୍ରମାଇଜ ରଷିଆକୁ ବି କରିବାକୁ ପଡିବ। କାହିଁକିନା କେବଳ ଯେ ୟୁକ୍ରେନ ହିଁ ସବୁ କିଛି ତ୍ୟାଗ କରିବ, ସବୁ କିଛି ଛାଡିକି ପଛକୁ ହଟିବ ତାହା ନୁହେଁ, ରଷିଆକୁ ବି କିଛି ନା କିଛି କଥାରେ ରାଜି ହେବାକୁ ପଡିବ, ତେବେ ଯାଇ ବର୍ତ୍ତମାନ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇପାରିବ ଆଉ ଶାନ୍ତି ଫେରିବ। କିନ୍ତୁ ଏଇ ଯୋଉ ବର୍ତ୍ତମାନ କିଛି ଦାବି ରଖୁଛନ୍ତି ଯେ ଯୋଉଭଳି ଭାବରେ ଯେ କିଛି ଜିନିଷରେ ରଷିଆ ବି ରାଜି ହଉ, ତ ସିଏ କୋଉ ଜିନିଷକୁ ନେଇକି କହୁଛନ୍ତି, ରଷିଆ କୋଉ ଦିଗରେ ପଛଘୁଞ୍ଚା ଦବ, କୋଉ କଥା ସର୍ତ୍ତ ରାଜି ହେବ, ତ ଇଏ ସମୟ ଲମ୍ବା ଲାଗିବ। ଏଇ ଆଲୋଚନା ବି ଯଦି ସକାରାତ୍ମକ ଦିଗ ଆଡକୁ ଗତି କରୁଛି, ଆଲୋଚନା ସକାରାତ୍ମକ ରହୁଛି, କିନ୍ତୁ ତଥାପି ସମୟ ଲାଗିବ, କାରଣ ଯୋଉ ଜିନିଷକୁ ନେଇକି ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇଥିଲା।
ବିଲକୁଲ, ରୁଷିଆର ଯେଉଁ ସବୁ ଦାବି ରହିଛି ତାକୁ ଜେଲେନ୍ସ୍କି କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଜେଲେନ୍ସ୍କି କ'ଣ ସବୁ କହୁଛନ୍ତି ସମାଧାନ ପାଇଁ, ରୁଷିଆ ତାକୁ ମାନୁଛି ନା ନାହିଁ ଏବଂ ଏସବୁ ଭିତରେ ଆମେରିକାର ଭୂମିକା କ'ଣ ହେଉଛି ତା ଉପରେ ନଜର ରହିବ। କିନ୍ତୁ ଏ ଏକ ସକାରାତ୍ମକ ଖବର ଏବଂ ଯୁଦ୍ଧ ହୁଏତ ଶେଷ ହୋଇପାରେ, ଏ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। ଧନ୍ୟବାଦ ପ୍ରଜ୍ଞା।